କରୋନା ସଚେତନତା ନେଇ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ପୁଣି ଏକ ଭିଡିଓ ଜାରି କରିଛନ୍ତି। କରୋନା ସ୍ଥିତିକୁ ପ୍ରତିହତ କରିବାକୁ ହେଲେ ସମସ୍ତେ ସଚେତନ ହେବା ଜରୁରୀ। ମାସ୍କ ପରିଧାନ ସହ ସାମାଜିକ ଦୂରତା ରକ୍ଷା କରିବାକୁ ପଡ଼ିବ। ଅଧିକାଂଶ ଲୋକେ ମାସ୍କ ପରିଧାନ କରୁନଥିବା ବେଳେ ସାମାଜିକ ଦୂରତା ରକ୍ଷା କରିବା ଅବହେଳା କରୁଛନ୍ତି। ଦୋକାନୀମାନେ ପଞ୍ଚସୂତ୍ରୀ ନିୟମକୁ ଉଲ୍ଲଂଘନ କରୁଥିବା ନଜରକୁ ଆସୁଛି ବୋଲି ଜିଲ୍ଲାପାଳ କହିଛନ୍ତି। ଏଥିପାଇଁ ସମସ୍ତେ ସଜାଗ ହେବା ଆବଶ୍ୟକ, କାରଣ ଏବେ ମଧ୍ୟ ଗଞ୍ଜାମରୁ କରୋନା ଭୟ ହଟିନାହିଁ ବୋଲି ଗଞ୍ଜାମ ଜିଲ୍ଲାପାଳ ସତର୍କ କରିଛନ୍ତି।
ମୁଁ ଦେଖୁଛି କି ଏବେ ବହୁତ ଲୋକ ମାସ୍କ ପିନ୍ଧିବାର ଅଭ୍ୟାସ ରଖୁନାହାନ୍ତି, ବିନା ମାସ୍କରେ ବାହାର ବୁଲୁଛନ୍ତି। ମୁଁ ଦେଖୁଛି କି ଅଟୋ ରିକ୍ସା, ବସ୍ ୟା ଭିତରେ ଯେଉଁ ଲୋକମାନେ ଯାତ୍ରା କରୁଛନ୍ତି, ବିନା ମାସ୍କରେ ଯାତ୍ରା କରୁଛନ୍ତି। ୟା ସହିତ ଯେଉଁ ଲୋକ ମାର୍କେଟ ଯାଉଛନ୍ତି, ସେ ବି ବିନା ମାସ୍କରେ ଜିନିଷପତ୍ର କିଣିବା ପାଇଁ ଯାଉଛନ୍ତି। ୟା ଦ୍ୱାରା ଗୋଟେ ପୁଣି ନୂଆ ଇନଫେକ୍ସନର ସମ୍ଭାବନା ବାହାରୁଛି। ନୂଆ ଇନଫେକ୍ସନ ଯୋଗୁଁ ଆପଣ ନିଜ ତ ଅସୁବିଧାରେ ଫସିବେ, ୟା ସହିତ ଆପଣ କରୋନା ଆପଣ ଘରକୁ ନେଇକି ଆପଣଙ୍କ ପରିବାର ପାଇଁ ବି ଆପଣ ବିପଦ ସୃଷ୍ଟି କରିବେ।